ରାଜସ୍ୱ ନିରୀକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲଦାର ଅଧୀନରେ ଥିବା କୁଟ୍ରାଗଡ଼ ମୌଜାର ରାଜସ୍ୱ ନିରୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହୁକୁମତଳା ଗ୍ରାମର ଗ୍ରାମବାସୀ। ଆଜି ବିଷମକଟକ ତହସିଲଦାରଙ୍କୁ ଭେଟି ରାଜସ୍ୱ ନିରୀକ୍ଷକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବସୁନ୍ଧରା ଯୋଜନାରେ ବେଆଇନ ଭାବରେ 40 ଜଣଙ୍କ ନାମରେ ଘରଡିହ ଯୋଗାଇ ଦେବା ନାଁରେ ହେରଫେର କରିଥିବା ସହ ନିଜ ପରିବାର ବର୍ଗର ଲୋକଙ୍କ ନାମରେ ଏହି ଯୋଜନା ସାମିଲ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର ଦରିଦ୍ର ସୀମାରେଖା ତଳେ ଥିବା ଲୋକମାନଙ୍କୁ ଏହି ଯୋଜନାରେ ସାମିଲ କରିଥିବା ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ରାଜସ୍ୱ ନିରୀକ୍ଷକଙ୍କ ଏପରି କାର୍ଯ୍ୟକୁ ଆଦିବାସୀ ଯୁବନେତା ବିରୋଧ କରିବା ସହ ତୁରନ୍ତ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅନ୍ୟତ୍ର ବଦଳି କରିବା ନିମନ୍ତେ ଦାବି କରିଛନ୍ତି। ଯଦି ପ୍ରଶାସନ ଏ ମାମଲାରେ ଘଣ୍ଟ ଘୋଡ଼ାଏ, ତାହେଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ଆଧାର କରି ଅତିରିକ୍ତ ତହସିଲଦାରଙ୍କୁ ଯୋଗାଯୋଗ କରିଥିବାରୁ ଏହି ଅଭିଯୋଗକୁ ସେ ନିଜେ ସ୍ୱୀକାର କରିବା ସହ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟଶୈଳୀକୁ ଆଙ୍ଗୁଠି ଦେଖାଇଛନ୍ତି ଓ ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହୋଇଥିବା ମଧ୍ୟ କହିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗି ହେତୁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲୁ। ବର୍ତ୍ତମାନ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଖବର ନେବା ଶେଷ ସୁଦ୍ଧା କୌଣସି କାର୍ଯ୍ୟ ଯୋଗୁଁ ଉପଜିଲ୍ଲାପାଳ ବିଷମକଟକ ତହସିଲ କାର୍ଯ୍ୟାଳୟକୁ ଗସ୍ତ କରିଥିବା ବେଳେ ଉକ୍ତ ବିଷୟରେ ଆଲୋଚନା କରି 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ସହ ରାଜସ୍ୱ ନିରୀକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ସୂଚନା ମିଳିଛି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।